ଆପଣମାନଙ୍କୁ ସ୍ୱାଗତ। ଜାଣିବା ଆଜିର କେତୋଟି ବଡ଼ ଖବର।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କ ସହିତ ବହୁ ବିଜେପି ନେତା ଓ କର୍ମକର୍ତ୍ତାଙ୍କ ସହଯୋଗରେ ନୀଳଗିରିର ସଜନାଗଡ଼ଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଜାରର ବିଭିନ୍ନ ସ୍ଥାନକୁ ସାନିଟାଇଜ କରାଯିବା ସହିତ ଅଳିଆ ଆବର୍ଜନାକୁ ମଧ୍ୟ ସଫେଇ କରାଯାଇଥିଲା। ବଢ଼ି ଚାଲିଛି କରୋନାର ପ୍ରାଦୁର୍ଭାବ। 9 ଜଣ କରୋନା ପଜିଟିଭ ଚିହ୍ନଟ ଯୋଗୁଁ ଗତକାଲି ମଧ୍ୟରାତ୍ର ଅର୍ଥାତ୍ 19/9/2020 ତାରିଖରୁ 10 ଦିନ ପାଇଁ ଅର୍ଥାତ୍ 29/9/2020 ମଧ୍ୟରାତ୍ର ପର୍ଯ୍ୟନ୍ତ ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତର ଓଲଡଙ୍ଗ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲା ପ୍ରିୟମ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ସଚେତନତାଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର କାଏଜେ ନାଇଦେମୀ ରକତ୍ର ସୁଟିଂ ଆରମ୍ଭ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁଇ ଜିଲ୍ଲାର ସ୍ଥାନୀୟ କଳାକାରମାନଙ୍କୁ ନେଇ ସୁଟିଂ କାର୍ଯ୍ୟକ୍ରମ ଯୋଗୁଁ କଳାକାରମାନେ ବେଶ୍ ଉତ୍ସାହିତ ଅଛନ୍ତି। ଏଭଳି ଏକ ସଚେତନତାଧର୍ମୀ ଚଳଚ୍ଚିତ୍ର ସାଧାରଣ ଲୋକଙ୍କ ମନକୁ ବେଶ୍ ଛୁଇଁପାରିବ ବୋଲି ପ୍ରଯୋଜକ ମନୋଜ ପଣ୍ଡା ଓ ନିର୍ଦ୍ଦେଶକ ଲକ୍ଷ୍ମଣ ମହାପାତ୍ର ଆଶାବ୍ୟକ୍ତ କରିଛନ୍ତି। ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଥିବା କଳାକାରମାନେ ହେଲେ ରାଜେନ୍ଦ୍ର ବାରିକ, ଗୋବର୍ଦ୍ଧନ ବସ୍ତିଆ, ରଞ୍ଜୁ ଅମାତ, ଅଞ୍ଜଳି ପାଢ଼ୀ ପ୍ରମୁଖ।
ରକ୍ତଦାନକେ ମହତ୍ଵକେ ବୁଝାବାର ଲାଗି ଲୋକମାନଙ୍କୁ ଇ ଫିଲ୍ମଟା ଆମେ ତିଆରି କରୁଛୁ। ମୁଇଁ ଏ ଫିଲ୍ମର ତାମାନେ ପ୍ରଯୋଜକ ଅଛେ। ମୁଇଁ ତାକେ ତିଆରି କରୁଛେ ଯେ ଆଜିକାଲି ଦୁନିଆରେ ଲୋକମାନଙ୍କର ଯେନ୍ ରକ୍ତଦାନ ପ୍ରତି ଯେନ୍ ଗୋଟେ ଡର ମନୋଭାବ ରହୁଛି, ତାଲି ତାହାକେ ଆମେ ଇ ଫିଲ୍ମ ମାଧ୍ୟମରେ ସୂଚାଇ ଦେବାର ଲାଗି ଚାହୁଁଛୁ। ରକ୍ତଦାନ ହେଉଛି ଗୋଟେ ମହତଦାନ ଆଉ ସମସ୍ତେ ରକ୍ତଦାନ କରିବା କଥା।
ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସୁନାବେଢ଼ା ଅଭୟାରଣ୍ୟ ଟିପାଝର ଗ୍ରାମରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ବେଆଇନ ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣାରେ ଟିପାଝର ଗ୍ରାମର ଜଣେ ମହିଳା ଏବଂ 2 ଜଣ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାର ତଦନ୍ତ ଚାଲୁଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଗୋଟି ବନ ବିଭାଗ ନୂଆପଡ଼ା ଏବଂ ଖରିଆର ରୋଡ କର୍ମଚାରୀ ମିଳିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଏକ ବାଘ ଛାଲ, ବାଘର କଟା ମୁଣ୍ଡ ଏବଂ 10 କେଜି ବାର୍ହା ମାଂସ ଜବତ କରିଛନ୍ତି। ସେହିପରି ଘଟଣାସ୍ଥଳରୁ ବିପୁଳ ପରିମାଣର ଧାରୁଆ ଅସ୍ତ୍ର, ବନ୍ୟପ୍ରାଣୀ ଧରିବା ପାଇଁ ବିଭିନ୍ନ ଫନ୍ଦା ମଧ୍ୟ ଜବତ କରାଯାଇଛି।
ତାକୁ ରେଡ୍ କରିଥିଲୁ ସକାଳ ସକାଳ। ସେଇଠୁ ଆମେ ଗୋଟିଏ ଲିଓପାର୍ଡର ସ୍କିନ୍ ଜବତ କରିଛୁ, ଗୋଟିଏ କଟା ମୁଣ୍ଡ, ବାଘର କଟା ମୁଣ୍ଡ ଏବଂ ବାର୍ହାର ମାଂସ 20 କିଲୋ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ କରିଛୁ। ଆଉ ଏଠି 2 ଜଣଙ୍କୁ ଆମେ ଧରିପାରିଛୁ। 2 ଜଣ ଅଭିଯୁକ୍ତ, 3 ଜଣ ଅଛନ୍ତି, ସେଥିମଧ୍ୟରୁ ଜଣେ ମହିଳା ଅଛନ୍ତି।
ନୂଆପଡ଼ାରୁ ମୃତ୍ୟୁଞ୍ଜୟ ଗୁରୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପୁଣି ଜବତ ହେଲା ବ୍ରାଉନ ସୁଗର, ଗିରଫ ହେଲେ ଯୁବକ। ବହୁଦିନ ଧରି ଅଭିଯୁକ୍ତର ପିଛା କରିବା ପରେ ବ୍ରାଉନ ସୁଗର ସହ ଧରିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ। ପୁରୁଣା ବଜାର ଥାନା ଅଧୀନସ୍ଥ ଡାଆଣାଶୁଣି କାଜିବଜାର ନିକଟରୁ ଯୁବକଙ୍କୁ ଗିରଫ କରାଯାଇଛି। ଯୁବକ ଜଣକ ବାହାର ଜିଲ୍ଲାରୁ ବ୍ରାଉନସୁଗର ଆଣି ବ୍ୟବସାୟ କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ। ବହୁଦିନ ଧରି ଯୁବକଙ୍କ ଗତିବିଧି ଉପରେ ଥାନାଧିକାରୀ ଗଣେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ନଜର ରଖିଥିଲା। ତେବେ ଯୁବକ ଜଣକ ବହୁ ପରିମାଣର ବ୍ରାଉନସୁଗାର ଆଣୁଥିବା ଖବର ପାଇ ପୁରୁଣା ବଜାର ପୋଲିସ ଅଭିଯୁକ୍ତକୁ ଧରିଥିଲା। ତେବେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଜବତ ବ୍ରାଉନସୁଗରକୁ ଜବତ କରିଥିଲା। 3 ଗୋଟି ପୁଡ଼ିଆରେ 25.55 ଗ୍ରାମର ବ୍ରାଉନସୁଗର ଜବତ ହୋଇଥିଲା। ଏନେଇ ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଅଧିକ ତଦନ୍ତ ଜାରି ରହିଥିବା ସହ ବ୍ରାଉନସୁଗର ବେପାରର ମୁଖ୍ୟ ତଥା ଜିଲ୍ଲାକୁ ଯୋଗାଉଥିବା ମାଫିଆକୁ ଧରିବା ନେଇ ତନାଘନା ଚାଲିଥିବାରୁ ଅଧିକ ସୂଚନା ପୋଲିସ ତରଫରୁ ଦିଆଯାଇନାହିଁ।
ଦେଖନ୍ତୁ, ଆମର ପୁରୁଣା ବଜାର ଥାନା ଅଧିକାରୀ ଆଉ ତାଙ୍କ ଟିମ୍ ସେ ଗୋଟେ ସିଜ୍ କରିଛନ୍ତି 25.55 ଗ୍ରାମର ବ୍ରାଉନ ସୁଗାର। ଡଅଁଳାଶୁଣି ଗାଁର ଗୋଟେ ଏରିଆରୁ ଜଣେ ଏକ ଯୁବକଙ୍କ ଠାରୁ ସିଜ୍ ହେଇଛି ଆଣ୍ଡ ଇନଭେଷ୍ଟିଗେସନ ଫର୍ଦର ଚାଲିଛି। ଆମେ ବ୍ରାଉନ ସୁଗାର ଯୋଉ ରୁଟ୍ ଅଛି, ସେ ଯୋଉଠୁ ଆଣିକି ପ୍ରୋକ୍ୟୁର କରିକି ଯାହାକୁ ଦଉଥିଲା, ସେ ଲିଙ୍କଟା ବ୍ରେକ୍ କରିବାକୁ ଚାହୁଁଛୁ। ଆଣ୍ଡ ମୁଁ ଆଉ ଗୋଟେ ବି ମେସେଜ ଦେବି ଯେ ଆମର ଯୋଉ ଯୁବପିଢ଼ି ଅଛନ୍ତି କି ଯେଉଁ ବର୍ଗର ଲୋକ ବି ଅଛନ୍ତି, ସେମାନେ ନିଜକୁ ଏଇ ନିଶା ଦ୍ରବ୍ୟ ଠାରୁ ଦୂରରେ ରଖନ୍ତୁ। ଆଣ୍ଡ ଆମେ ଯଦି ବି କୌଣସି ଖବର କାହା ପାଖରେ ଅଛି, ଆମକୁ ଦିଅନ୍ତୁ ସେ ଖବର। ଆଣ୍ଡ ଆମେ ଏଇ ଚେନ୍ଟାକୁ ପୁରା ବ୍ରେକ୍ କରିବାକୁ ଟାର୍ଗେଟ ରଖିଛୁ। ତ ନିହାତି ଲୋକମାନଙ୍କର ସେଥିପାଇଁ ସାହାଯ୍ୟ ଦରକାର ଆଣ୍ଡ ଆମେ ବ୍ରେକ୍ କରିବୁ ବୋଲି ଆଶାବାଦୀ ଅଛୁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଭଦ୍ରକ ଓ ବନ୍ତ ଜୋନ୍ରେ ବ୍ଲକ କାର୍ଯ୍ୟାଳୟ ପରିସରରେ କୃଷକମାନଙ୍କର 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ କରାଯାଇଛି।
ଅଖିଳ ଭାରତ କୃଷକ ସଭା ବନ୍ତ ଜୋନ୍ କମିଟିର ଶତାଧିକ ସଦସ୍ୟ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ବିରୋଧୀ ଆଇନ ଓ ପଦକ୍ଷେପକୁ ଦୃଢ଼ ବିରୋଧ କରି ପ୍ରଶାସନ ବିରୋଧରେ ନାରାବାଜି କରିବା ସହିତ 7 ଦଫା ଦାବି କରିଥିଲେ। କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ପାସ୍ କରାଇଥିବା କୃଷକ ବିରୋଧୀ କୃଷି ବିଲ୍କୁ କାର୍ଯ୍ୟକାରୀ ନ କରିବା, ବନ୍ତ ବ୍ଲକରେ ୟୁରିଆ ସାର ପର୍ଯ୍ୟାପ୍ତ ଯୋଗାଇବା, ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଫସଲର କ୍ଷତିପୂରଣ ଦେବା ସହିତ ବିନା ମୂଲ୍ୟରେ ସାର ଓ କୀଟନାଶକ ଯୋଗାଇଦେବା, କୃଷକଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବା, ଡକ୍ଟର ସ୍ୱାମୀନାଥନ କମିଶନର ସୁପାରିଶକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା, ଧାନ କ୍ୱିଣ୍ଟାଲ ସର୍ବନିମ୍ନ 3500 ଟଙ୍କା ଧାର୍ଯ୍ୟ କରାଯାଉ, ପ୍ରତି ପଞ୍ଚାୟତରେ ସରକାରୀ ସ୍ଥାୟୀ ଧାନ ମଣ୍ଡି ଖୋଲି ଚାଷୀଙ୍କ ଧାନ କ୍ରୟ କରିବା ଆଦି 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ବନ୍ଦ ଛକଠାରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଅନୁରୂପ ଦାବି କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।